ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ନେଇ ନର୍ଲା ପ୍ରେସ ଆସୋସିଏସନ୍ ଓଜେୟୁ ଶାଖା ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। କଳାହାଣ୍ଡି, ଭୁବନେଶ୍ୱରରେ ଅର୍ଗସ ସାମ୍ବାଦିକାକୁ ଦୁର୍ବ୍ୟବହାର ଓ କୁକୁର ଲଗାଇ ଭୟଭୀତ କରିଥିବା ଘଟଣାକୁ ସାରା ରାଜ୍ୟରେ ତୀବ୍ର ନିନ୍ଦା କରିଛି। ଏହି ଅବସରରେ ନର୍ଲା ପ୍ରେସ ଆସୋସିଏସନ୍ ଓଜେୟୁ ପକ୍ଷରୁ ଏକ ବୈଠକରେ ଅର୍ଗସ ସାମ୍ବାଦିକଙ୍କୁ କୁକୁର ଦ୍ୱାରା ଆକ୍ରମଣ ଓ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖାଯାଇଥିଲା ଓ ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ ସଂଘର ସଭାପତି ଦୀପକ କୁମାର ସାହୁ। ଏହି ଘଟଣାର ସଠିକ୍ ଅନୁସନ୍ଧାନ କରାଯାଉ ଓ ସାମ୍ବାଦିକମାନଙ୍କୁ ସୁରକ୍ଷା ଏବଂ ନ୍ୟାୟ ପାଇବା ଦାବିରେ ବୈଠକରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଖୁବ୍ ଶୀଘ୍ର ନର୍ଲା ପ୍ରେସ୍ ଆସୋସିଏସନ୍ ଏନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଆଜି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ନର୍ଲା ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ସେଥିପାଇଁ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ନୂତନ ସରକାରଙ୍କୁ ନର୍ଲା ପ୍ରେସ୍ ଆସୋସିଏସନ୍ ତରଫରୁ ଏହିସବୁ ଲୋକାଭିମୁଖୀ କାର୍ଯ୍ୟକୁ ଯଥାଶୀଘ୍ର ସମାପନ ପାଇଁ ଅନୁରୋଧ କରାଯାଇଥିଲା। ନର୍ଲା ନିର୍ବାଚନ ମଣ୍ଡଳୀରେ 5Tରେ ବ୍ୟାପକ ଦୁର୍ନୀତି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯିବା ପାଇଁ ଆଜିର ବୈଠକରେ ସର୍ବସମ୍ମତିକ୍ରମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।